କରିବା। ରାଜଧାନୀରେ ପଶିଲା ହାତୀ। ଭୁବନେଶ୍ୱର ଏମ୍ସ ନିକଟରେ ହାତୀକୁ ଦେଖିବାକୁ ମିଳିଛି। ଏମ୍ସ ନିକଟରେ ଥିବା କାଜୁ ଜଙ୍ଗଲରେ ହାତୀ ପଶିଛି। ହାତୀକୁ ଘଉଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ହାତୀଠୁ ଦୂରେଇ ରହିବା ପାଇଁ ଲୋକଙ୍କୁ ସଚେତନ କରୁଛି ବନ ବିଭାଗ। ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକଙ୍କୁ ବନ ବିଭାଗ ପକ୍ଷରୁ ସଚେତନ କରାଯାଉଛି। ତ ଇଏ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ସମୟର ଚିତ୍ର ଯେତେବେଳେ ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ ସଚେତନ କରାଯାଉଛି। ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ରାଜଧାନୀରେ ପଶିଛି ହାତୀ। ଭୁବନେଶ୍ୱର ଏମ୍ସ ନିକଟରେ ହାତୀକୁ ଦେଖିବାକୁ ମିଳିଛି। ଏମ୍ସ ନିକଟରେ ଥିବା କାଜୁ ଜଙ୍ଗଲରେ ହାତୀଟି ପଶିଛି। ହାତୀକୁ ଘଉଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ ଉଦ୍ୟମ ବର୍ତ୍ତମାନ ଆରମ୍ଭ ହୋଇଛି। ହାତୀଠୁ ଦୂରେଇ ରହିବା ପାଇଁ ସ୍ଥାନୀୟ ଲୋକଙ୍କୁ ସଚେତନ କରୁଛି ବନ ବିଭାଗ। ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକଙ୍କୁ ବନ ବିଭାଗ ପକ୍ଷରୁ ସଚେତନ କରାଯାଉଛି।
ଯାହା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି, ଏବେ ଏଇଠି ଯୋଉ କାଜୁ ବଣ ରହିଛି, ଏ ପାଖରେ ଗୋଟିଏ ଦନ୍ତା ହାତୀ ରହିଛି। ଦନ୍ତା ହାତୀଟି ମଝିରେ ରହିଛି, ଠିକ ଭାବରେ ଦୃଶ୍ୟମାନ ନ ହଉଥିଲେ ବି ଫରେଷ୍ଟ ବିଭାଗ, ବନ ବିଭାଗର ଅଧିକାରୀ କର୍ମଚାରୀ ସେମାନେ ଯାଇକି ଦେଖୁଛନ୍ତି କୋଉ ଜାଗାରେ ଅଛି। ଆଉ ବିଶେଷ କରିକି ଲୋକମାନଙ୍କୁ ମଧ୍ୟ ସୂଚନା ଦଉଛନ୍ତି କି କିଭଳି ଭାବରେ ଏଇଠି ଲୋକମାନେ କେମିତି ସଜାଗ ରହିବେ। ଏଇ ଜାଗାରେ ତାଙ୍କ ଟିମ୍, ବନ ବିଭାଗର ପୁରା ଟିମ୍ ଏଇ ଜାଗାରେ ରହିଛନ୍ତି। ସମସ୍ତେ ବୁଲି ବୁଲିକି ସଚେତନ କରୁଛନ୍ତି, ସଜାଗ କରୁଛନ୍ତି କି ଏଇଠି ଟିକେ ଦୂରେଇ ରୁହନ୍ତୁ, ଏଇ ସମୟରେ ଭିତରକୁ ନ ଯାଆନ୍ତୁ, ଏଭଳି ମଧ୍ୟ ସଜାଗ କରୁଛନ୍ତି, ଏଭଳି ସୂଚନା ମଧ୍ୟ ଦଉଛନ୍ତି। କାରଣ ଏଇ ସମୟରେ ଯଦି କୌଣସି ଲୋକ ରାସ୍ତାକୁ ଯିବ ବା କାଜୁ ବଣକୁ ଯିବ, ସେଇ ସମୟରେ ସମସ୍ୟା ହେଇପାରେ ବା ହଠାତ୍ ହାତୀଟି, ଦନ୍ତା ହାତୀଟି ଭିତରକୁ ବାହାରକୁ ଆସିପାରେ ବା କୌଣସି ଲୋକଙ୍କୁ କ୍ଷୟକ୍ଷତି କରିପାରେ। ସେଥିପାଇଁ ସଜାଗ କରୁଛନ୍ତି ବନ ବିଭାଗର ଅଧିକାରୀ। ଖୋଦ୍ ରେଞ୍ଜର, ଫରେଷ୍ଟର ସମସ୍ତେ ଏଇଠି ଆସିଛନ୍ତି ଆଉ ସମସ୍ତେ ଲୋକଙ୍କୁ ସଜାଗ କରୁଛନ୍ତି। ବାରମ୍ବାର ଘୋଷଣା କରାଯାଉଛି, ଏନାଉନ୍ସ କରିକି କୁହାଯାଉଛି କି କିଭଳି ଭାବରେ ଏଇଠୁ ଲୋକମାନେ ଦୂରେଇକି ରହିବେ ଆଉ କେମିତି ଏଇଠି କୌଣସି ସମସ୍ୟା ନ ହୁଏ, ସେଥିପାଇଁ ମଧ୍ୟ ଖୋଦ୍ ରେଞ୍ଜର ଅଛନ୍ତି, ଫରେଷ୍ଟର ମଧ୍ୟ ଅଛନ୍ତି। ଆଉ ଏଇ ଆଖପାଖରେ ଯୋଉ ଲୋକମାନେ ଅଛନ୍ତି, ଲୋକମାନଙ୍କୁ ମଧ୍ୟ ସଜାଗ କରୁଛନ୍ତି କି ଏଇ ଜାଗାରେ ନ ରୁହନ୍ତୁ, ଟିକେ ଦୂରେଇକି ରହନ୍ତୁ। ହାତୀଟି ଜଙ୍ଗଲ ମଝିରେ ଅଛି, ଘରଠାରୁ ଜନବସତି ଠାରୁ ଟିକେ ଦୂରରେ ଥିଲେ ମଧ୍ୟ ଏ ଲୋକ ମନରେ କିଛି କୋକୁଆ ଭୟ ରହିଛି, ଟିକେ ଭୟ ରହିଛି କି କୌଣସି ସମସ୍ୟା ଯେମିତି ନ ହୁଏ, ସେଥିପାଇଁ ବନ ବିଭାଗ ସଜାଗ ରହିଛି। ଆମେ ଦେଖୁଥିବେ କି ବନ ବିଭାଗର ଅଧିକାରୀମାନେ ଆଉ ଯୋଉମାନେ ବି ଅଛନ୍ତି ବନ ବିଭାଗର କର୍ମଚାରୀମାନେ, ସେମାନେ ଲୋକଙ୍କୁ ସଜାଗ କରୁଛନ୍ତି। ଆମ ସହିତ ଅଛନ୍ତି ରେଞ୍ଜର ସାର୍ ଅଛନ୍ତି, ସିଧାସଳଖ କଥା ହେବା। ସାର୍, ଏବେ ବର୍ତ୍ତମାନର ଅପଡେଟ୍ କଣ ସାର୍, କେମିତି ପରିସ୍ଥିତି ଅଛି? ଲୋକ
ହାତୀଟି ତାର ସୁରକ୍ଷିତ ଅବସ୍ଥାରେ ଅଛି, ଏ କାଜୁ ଜଙ୍ଗଲ ଅଛି। ତେଣୁ ସେ ଭିତରକୁ ଯେମିତି ଜନସାଧାରଣ ପ୍ରବେଶ କରିବେନି, ଯେମିତି ଧନଜୀବନ କିଛି କ୍ଷତି ହେବନି, ଆମର ଚତୁଃପାର୍ଶ୍ୱରେ ଷ୍ଟାଫ୍ ମୁତୟନ କରାହେଇଛି, ପୋଲିସ ଆସିଛନ୍ତି, ମାଇକ୍ ଯୋଗେ ଜନସାଧାରଣମାନଙ୍କୁ ଆୱାରନେସ୍ କରାହେଉଛି ଏ ଯେଭଳି ଭାବେ ହାତୀ ସୁରକ୍ଷିତ ଅବସ୍ଥାରେ ରହିବ ଏବଂ ଆମେ ତାପରେ ତା ପରବର୍ତ୍ତୀ ନିଷ୍ପତ୍ତି ନେବୁ।
କୋଉ ଜାଗାରୁ ଆସିଲା କିଛି?
ଏଇଟା ଖୋର୍ଦ୍ଧା ଆଡ଼ୁ ଆସିଛି, କାଲି ରାତିରେ ସେ ଆସିଛି। ତେଣୁ ଆମେ ତାକୁ ଅନୁଧ୍ୟାନ କରୁଛୁ, ଅନୁଧ୍ୟାନ କଲେ ସବିଶେଷ ବିବରଣୀ ଆପଣଙ୍କୁ ଦିଆଯିବ।
ଲୋକମାନେ ଟିକେ ଭୟରେ ଅଛନ୍ତି।
ସ୍ଥାନୀୟ ଲୋକମାନଙ୍କୁ ଆମେ ଅବଗତ କରିଛୁ, ସେମାନେ ପାଖ ସେ ଅଞ୍ଚଳକୁ ଯିବେ ନାହିଁ ଏବଂ ସିଏ କିଛି କ୍ଷତି କରିବନି, ଦିନରେ ବାହାରିବାର ସମ୍ଭାବନା କ୍ଷୀଣ। ତେଣୁ ଆମେ ତା ଉପରେ ସତର୍କତା ଅବଲମ୍ବନ କରିଛୁ।
କେମିତି ଭାବରେ ସେ ହାତୀ ଠିକ ଜାଗାକୁ ଯାଇପାରିବ ବା ଅନ୍ୟ ଜାଗାକୁ?
ତାପରେ ଆମର ଯୋଉ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ ଆଲୋଚନା ଚାଲିଛି, ବିଚାର ବିମର୍ଶ ଚାଲିଛି, ତାକୁ କେମିତି ଆମେ ସୁରକ୍ଷିତ ଅବସ୍ଥାରେ ଜଙ୍ଗଲକୁ ନେଇଯିବୁ ତା ବ୍ୟବସ୍ଥା କରୁଛୁ।
ପ୍ରାଥମିକ ଲୋକଙ୍କୁ ବୁଝାଉଛନ୍ତି କି?
ଲୋକଙ୍କୁ ଆୱାରନେସ୍ କ୍ରିଏଟ୍ କରାଯାଉଛି, ମାଇକିଂ ଦ୍ୱାରା ପ୍ରଚାର କରାଯାଉଛି, ଏସବୁ କାମ ଚାଲିଛି।
ମାଇକ୍ ଦ୍ୱାରା ପ୍ରଚାର କରାଯାଉଛି ଆଉ ଲୋକଙ୍କୁ ସଜାଗ କରାଯାଉଛି କି ସେମାନେ ଏଇ ସମୟରେ ଅନ୍ତତଃ କାଜୁ ଜଙ୍ଗଲ ଆଡ଼କୁ ନ ଯାଆନ୍ତୁ, କାରଣ କୌଣସି ବି ସମସ୍ୟା ହେଇପାରେ। ସେଥିପାଇଁ ସଜାଗ ହୋଇ ରହିଛନ୍ତି ବନ ବିଭାଗର ଅଧିକାରୀ ଓ ତାଙ୍କ କର୍ମଚାରୀମାନେ।
ତ ଯାହା ଆମ ପ୍ରତିନିଧି ଅନୁଜ ଦାସ ସୂଚନା ଦଉଥିଲେ ଏବଂ କର୍ମଚାରୀଙ୍କ ସହିତ ଆଲୋଚନା କରୁଥିଲେ, ବନ ବିଭାଗର କର୍ମଚାରୀଙ୍କ ସହିତ, ଏବଂ ସେମାନେ ଯାହା କହୁଥିଲେ ଯେ ହାତୀର ଗତିବିଧି ଉପରେ ନଜର ରଖାଯାଇଛି, ତାକୁ ଘଉଡ଼ାଇବା ପାଇଁ ତମାମ ଚେଷ୍ଟା କରାଯାଉଛି ଏବଂ ଡାକବାଜି ଯନ୍ତ୍ର ସାହାଯ୍ୟରେ ମଧ୍ୟ ସ୍ଥାନୀୟ ଲୋକମାନଙ୍କୁ ସତର୍କ କରିଦିଆଯାଉଛି। ଏହା କୁହାଯାଉଛି ଯେ ବର୍ତ୍ତମାନ ସମୟରେ ସେଠି ଭିଡ଼ ନ କରିବା ପାଇଁ ବା ଆଖପାଖରେ ନ ଯିବା ପାଇଁ ଏବଂ ହାତୀଟି ବର୍ତ୍ତମାନ ସମୟରେ କେଉଁଠି ଅଛି ସେ ବାବଦରେ ମଧ୍ୟ ତନାଘନା କରାଯାଉଛି ଏବଂ ତାର ଗତିବିଧିକୁ ଟ୍ରାକ୍ କରାଯାଉଥିବା ସୂଚନା ଆସିଛି। ଭୁବନେଶ୍ୱର ଏମ୍ସ ନିକଟରେ ହାତୀ ରହିଛି ଏବଂ ଯାହା ସୂଚନା ରହିଛି ଯେ ପୋଲିସ ଏକାଡେମୀ ପାଖ କାଜୁ ଜଙ୍ଗଲରେ ହାତୀଟି ରହିଛି। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛି, ହାତୀକୁ ଘଉଡ଼ାଇବା ପାଇଁ ଉଦ୍ୟମ କରୁଛି। ଅନୁଜ ଦାସ, ବର୍ତ୍ତମାନ ସେଠାରେ ସ୍ଥିତି କ'ଣ? ହାତୀଟିର ଗତିବିଧି ବର୍ତ୍ତମାନ ଜଣାପଡ଼ିଲାଣି କି ପ୍ରକୃତରେ ସେ କେଉଁ ଏରିଆରେ ଅବସ୍ଥିତ ଅଛି କାଜୁ ଜଙ୍ଗଲରେ ଏବଂ କେତେ ସମୟ ଧରି ସେଠାରେ ରହିଛି ଏବଂ ବନ ବିଭାଗ କ'ଣ ଉଦ୍ୟମ କରୁଛି ତାକୁ ଘଉଡ଼ାଇବା ପାଇଁ, କାହିଁକିନା ସେ କେତେବେଳେ ବି ଜନବସତି ଆଡ଼କୁ ଆସିପାରେ?
ସୁପ୍ରିୟା, ଆମେ ଏବେ ଯୋଉ ଜାଗାରେ ଅଛୁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହେଁ। ମୋ ସହଯୋଗୀ ବିକାଶ ଆପଣଙ୍କୁ ଚିତ୍ର ଦେଖାଉଛନ୍ତି। ଆପଣ ଆଖି ସାମ୍ନାରେ ଯୋଉ ଜଙ୍ଗଲ ଦେଖାଯାଉଛି, ଇଏ ହେଉଛି ଏକ କାଜୁ ଜଙ୍ଗଲ। ଆଉ ଜଙ୍ଗଲର ସେପାଖ ହେଉଛି ଭୁବନେଶ୍ୱର ଏମ୍ସ। ଆଉ ଭୁବନେଶ୍ୱର ଏମ୍ସ ଆଉ ଏ କାଜୁ ଜଙ୍ଗଲ ମଝିରେ ଏଇଠି ଯୋଉ ଜଙ୍ଗଲଟି ରହିଛି, ଜଙ୍ଗଲ ଭିତରେ ହାତୀଟି ରହିଛି। ବନ ବିଭାଗ ସେଇଠି ପହଞ୍ଚିଛନ୍ତି, ବନ ବିଭାଗର ଅଧିକାରୀ ସେଇଠି ପହଞ୍ଚନ୍ତି, କର୍ମଚାରୀ ପହଞ୍ଚନ୍ତି, ଆଉ ସବୁ ପହଞ୍ଚିକି ହାତୀ କେଉଁ ଜାଗାରେ ଅଛି ତା ଖୋଜା ଚାଲିଛି। କାରଣ ଯାହା ମଝିରେ ରହିଛି, କିଛି ସ୍ଥାନୀୟ ଲୋକମାନେ ଦେଖିଛନ୍ତି ହାତୀ ଥିବାର, କୋଉ ଜାଗାରେ ରହିଥିବା। ଆମେ ତାଙ୍କ ସାଙ୍ଗରେ ସିଧାସଳଖ କଥା ହେବା। ଆପଣ ଦେଖିଛନ୍ତି ହାତୀଟି କୋଉ ଜାଗାରେ ଥିଲା?
ହଁ, ହାତୀ ଏଇଠିକି ନଥିଲା। ଏକ ମହିଳା ସେ ଆସୁଥିଲେ ଇଆଡ଼େ, ସେ ସକାଳେ ଆସୁଥିଲେ ଯେତେବେଳେ ସେ ଦେଖିଦେଇକି ସେ ପଳେଇଛନ୍ତି। ତାଙ୍କ ଯେଉଁ ସହକର୍ମୀ ଯେତେ ଥିଲେ ସେ ଚିଲ୍ଲା ହେଲା, ଯେଉଁ ହୋ ହାଲା ହେଲେ, ସେଇଠୁ ହାତୀ ସେ ଭିତରେ ଅଛି ଏପଟୁ।
ଆଚ୍ଛା, ଭିତରେ ହିଁ ହାତୀ ଅଛି। ଆପଣ କେତେବେଳେ ଦେଖିଥିଲେ?
ସକାଳ 6ଟା ସେ।
ସକାଳ 6ଟା ବେଳେ। ଏବେ ବନ ବିଭାଗର ଜଣେ ଅଧିକାରୀ ବାଇନୋକୁଲାର ମାଧ୍ୟମରେ, ଦୂରବୀକ୍ଷଣ ଯନ୍ତ୍ର ମାଧ୍ୟମରେ ଦେଖୁଛନ୍ତି ହାତୀର ଗତିବିଧି, କି ହାତୀ କେଉଁଠି ଅଛି, କ'ଣ ଅଛି ତା ମଧ୍ୟ ଦେଖୁଛନ୍ତି। ଆଉ ବିଶେଷ କରିକି ଦୂରବୀକ୍ଷଣ ଯନ୍ତ୍ରରେ ଯାହା ଦେଖାଯାଉଛି କି ପ୍ରକୃତରେ ହାତୀଟି କେଉଁ ଜାଗାରେ ଅଛି, କେଉଁ ତାର ଗତିବିଧି କ'ଣ ଅଛି ତା ମଧ୍ୟ ଦେଖୁଛି। କାରଣ ପ୍ରଥମେ ଦେଖାଯିବ, ଟ୍ରେସ୍ କରାଯିବ କି କେଉଁ ଜାଗାରେ ହାତୀଟି ରହିଛି, ତାପରେ ତାକୁ କିଭଳି ଭାବରେ ସୁରକ୍ଷିତ ଜାଗାକୁ ହାତୀକୁ ମଧ୍ୟ ପଠାଯିବ, ଯେମିତି ହାତୀର କୌଣସି ସମସ୍ୟା ନ ହଉ, ସାଧାରଣ ଲୋକଙ୍କର ବା ଜନବସତି ଯେଉଁମାନେ ଅଛନ୍ତି ତାଙ୍କର କୌଣସି ସମସ୍ୟା ନ ହଉ, ତା ପାଇଁ ମଧ୍ୟ ଯାଞ୍ଚ କରାଯିବ। ଆପଣ ଦେଖିଲେ କେତେବେଳେ?
ମୁଁ ଫାଷ୍ଟରେ ସକାଳେ ଆମର 7ଟାରେ ଡ୍ୟୁଟି, ତ ମୁଁ 6ଟା ଆସିକି 6ଟା 5, 5ଟା 10-15 ଭିତରେ ଦେଖିଲି ସେଇ ଯେଉଁ ପଡ଼ିଆଟା ଖୋଲା ଜାଗାଟା, ସିଆଡ଼ୁ ହାତୀଟା ଆସିଲା ସେଇଠିକି। ପିଲାମାନେ ସବୁ ଶୋଇଥିଲେ। ମୁଁ କହିଲି, ପିଲେ ଆସିଲ ରେ, ଏଇଟା ହାତୀଟେ ଗୋଟେ କ'ଣ ପଳେଇଯାଇଛି, ଏଇଟା ପୋଷା ହାତୀ କି ଜଙ୍ଗଲ ହାତୀ ମୁଁ ଜାଣିନି, ପୁରା ମାଟିଆଟା। ତାପରେ କିଛି ସମୟ ପରେ ସେଠୁ ହେ ହାତୀଟା ଗଲା ସେଇଠିକି, ସେ ଯେଉଁ ଫାଙ୍କ ଦୁଇଟା ଗଛ ଅଛି ଦୁଇପଟେ, ସେଟା ଫାଙ୍କ, ସେଇଠି ଠିଆ ହେଇଛି। ଗୋଟେ ସ୍ତ୍ରୀ ଲୋକ ଗଲେ, ସେ ଝାଡ଼ା ବାଲ୍ଟି ନେଇକି ଯାଉଥିଲେ, ସେ ହାତୀକି ଦେଖିକି ବାଲ୍ଟି ଫାଲ୍ଟି ପକେଇ ଦେଇକି ସେ ଗଲେ। ତାପରେ ସେଠି ହୋ ହାଲ୍ଲା କରିଦେଲେ, କ'ଣ ବୋଧେ ମୁଁ ଜାଣିନି। କରିବା ପରେ ସେଠି ନିଆଁ ଫିଆଁ ସବୁ ଜଳେଇଲେ। ଜଳେଇବା ପରେ ସେ ଭିତରେ ତ ଆସ୍ତେ ଆସ୍ତେ ଗଲା। ସେଇ ଯେଉଁ ଗଛଟା ନାହିଁ କି, ଏଇ ଯେଉଁ ପିଲର ଭଳିଆ ଅଛି, ସେ ଗଛ ସାଇଡ଼ରେ ଗୋଟେ ସେଇଠି ଗୋଟେ ବଡ଼ ଗଛଟେ ନାହିଁ ଦେଖାଯାଉଛି, ସେଇଟାକୁ ଏମିତି ଦୋହଲେଇଲା।
ପାଖାପାଖି ଅଛି। ଆଉ
ସେ ଦୋହଲିଲା ପରେ ହେଇଠୁ ତ ହେଇଠି ରହିଛନ୍ତି। ଆଉ
ଏବେ ହାତୀ ଏଇ ଜଙ୍ଗଲ ମଝିରେ ଅଛି ବୋଲି ଯାହା ବନ ବିଭାଗର ଅଧିକାରୀ କର୍ମଚାରୀ କହୁଛନ୍ତି, ସ୍ଥାନୀୟ ଲୋକମାନେ କହୁଛନ୍ତି। କିନ୍ତୁ ଏବେ ସବୁଠୁ ବଡ଼ ଚ୍ୟାଲେଞ୍ଜ ଅଛି, ଇଏ ଆଖପାଖରେ କିଛି ଜନବସତି ଅଛି, କିଛି ବସ୍ତି ଅଛି, ଆଉ କିଛି ଲୋକମାନେ ଯେଉଁମାନେ ଏମ୍ସ ଆସୁଛନ୍ତି ସେମାନେ ମଧ୍ୟ ଏ ବାଟେ ଯାତାୟାତ କରନ୍ତି। ସେମାନଙ୍କ ପାଇଁ ଯେମିତି କୌଣସି ସମସ୍ୟା ନୁହେଁ, ସେଥିପାଇଁ ରାସ୍ତାରେ ବନ ବିଭାଗ ପକ୍ଷରୁ ଘୋଷଣା କରାଯାଉଛି କି ଏଇ ଜଙ୍ଗଲରେ ଏବେ ହାତୀ ଅଛି, ଦନ୍ତା ହାତୀଟି ଅଛି, ଏଇ ଜାଗାରେ ଯାଉଥିବା ସମୟରେ ସଜାଗ ହେଇକି ଯାଆନ୍ତୁ, ଜଙ୍ଗଲ ଭିତରୁ କେହି ନ ଯାଆନ୍ତୁ ବୋଲିକି ମଧ୍ୟ ସଜାଗ କରୁଛନ୍ତି ବନ ବିଭାଗର ଅଧିକାରୀ ଓ କର୍ମଚାରୀ।
ନିଶ୍ଚୟ ଅନୁଜ, ଆପଣ ରହିଥାନ୍ତୁ ସେଇଠାରେ ଅପଡେଟ୍ ପାଇଁ। ପରବର୍ତ୍ତୀ ସମୟରେ ଫେରିବୁ ଆପଣଙ୍କ ପାଖକୁ, କାହିଁକିନା ପୁରା ରାଜଧାନୀବାସୀଙ୍କର ନଜର ଏ ଖବର ଉପରେ ରହିଛି। ଯେହେତୁ ପୋଲିସ ଏକାଡେମୀ ପାଖ କାଜୁ ଜଙ୍ଗଲରେ ଯାହା ଆପଣ ଚିତ୍ର ଦେଖାଉଥିଲେ, ବର୍ତ୍ତମାନ ହାତୀଟି ରହିଛି ଏବଂ ବନ ବିଭାଗ ସେଠାରେ ରହିଛି, ତାର ଗତିବିଧି ଉପରେ ନଜର ରଖୁଛି। ଧନ୍ୟବାଦ ଅନୁଜ ବର୍ତ୍ତମାନ ପାଇଁ।